ଅଧାରୁ ବନ୍ଦ ହେଲା ବାରବାଟୀ ଦିନିକିଆ ମ୍ୟାଚ୍। ହଠାତ୍ ଫ୍ଲଡ୍ ଲାଇଟ୍ ବନ୍ଦ ହେବାରୁ ଅଟକିଥିଲା ଭାରତ ଇଂଲଣ୍ଡ ମ୍ୟାଚ୍। ଲାଇଟ୍ ବନ୍ଦ ହୋଇଯିବାରୁ ପଡ଼ିଆରୁ ପାଭିଲିୟନ ଫେରିଯାଇଥିଲେ ଖେଳାଳି। ତେବେ 20 ମିନିଟ୍ ପରେ ସମସ୍ୟାର ସମାଧାନ ହେବା ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା। ବାରବାଟୀରେ ଏଭଳି ବିଭ୍ରାଟ ପାଇଁ ଏବେ ଓସିଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସନ କାର୍ଡର eKYC ପାଇଁ ଫେବୃଆରୀ 15ରେ ସରିବ ସମୟସୀମା। 37,85,496 ଜଣ ଲୋକ ଏବେ ସୁଦ୍ଧା ବି eKYC କରିନାହାନ୍ତି। ତେବେ 6 ଦିନ ଭିତରେ eKYC କରିଦେବାକୁ ପୁଣି କହିଲେ ଯୋଗାଣ ମନ୍ତ୍ରୀ। ଏହାପରେ ଆଉ ଅବଧି ବଢ଼ିବ ନାହିଁ। ଯାଜପୁରକୁ 1000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିର ଉନ୍ନତିକରଣ, 10 କୋଟି ବ୍ୟୟରେ ମନ୍ଦିର ନିକଟରେ ଥିବା ଧର୍ମଶାଳାର ସମ୍ପ୍ରସାରଣ, 21 କୋଟି ବ୍ୟୟରେ ମା ବିରଜା ହାଟ ଉନ୍ନତିକରଣ, 30 କୋଟି ଟଙ୍କାରେ ନୂତନ ବସ୍ ଟର୍ମିନାଲ ସହ 1000 ସିଟ୍ ବିଶିଷ୍ଟ ଟାଉନ ହଲ୍ ପାଇଁ ଘୋଷଣା ହୋଇଛି। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ। ଏଥିରେ 31 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏହାସହ ଏହି ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସୋମବାର ପ୍ରୟାଗରାଜର ପବିତ୍ର ଜଳରେ ବୁଡ଼ ପକାଇବେ ମହାମହିମ। ଏହି ଗସ୍ତ ବେଳେ ମହାମହିମ ରାଷ୍ଟ୍ରପତି ପ୍ରୟାଗରାଜରେ 8 ଘଣ୍ଟା ରହିବେ। ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିବେ। ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଆତିଶୀ। ଇସ୍ତଫା ପତ୍ର ପ୍ରଦାନ ପରେ ଭଙ୍ଗ ହେଲା ଦିଲ୍ଲୀ ବିଧାନସଭା। ଉପରାଜ୍ୟପାଳଙ୍କ ନିକଟରେ ପହଞ୍ଚି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା। ଏହାକୁ ମଞ୍ଜୁରୀ ଦେବା ସହ ଉପରାଜ୍ୟପାଳ ଏନେଇ ଟ୍ୱିଟରରେ ସୂଚନା ପ୍ରଦାନ କରିଛନ୍ତି। କାରିବିନିଆ ସାଗରରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.6। ଏଥିରେ ଧନ ଜୀବନ ହାନି ହେବା ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପ ପରେ ଅନେକ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ଚେତାବନୀ ଜାରି ହୋଇଛି।